ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି? ବହୁତ ସାରା ପୂଜା ପାଠ ଆପଣ କରୁଛନ୍ତି, ତଥାପି ଆପଣଙ୍କ ଜୀବନରେ ଦୁଃଖଟା ଯିବାର ନାଁ ହିଁ ନେଉନି। କାହିଁକି ଏମିତି ହେଉଛି? ଆପଣ କେଉଁ ଦେବତାଙ୍କୁ ପୂଜା କରିବା ଆବଶ୍ୟକ ଏବଂ ଏବେର ସିଚୁଏସନ୍ ଅନୁସାରେ କ'ଣ କରିବା ଉଚିତ ଆପଣଙ୍କର ପ୍ରତିକାର, ଯେଉଁଟାକି ଆପଣ ସେ ପ୍ରତିକାର ଯଦି କରିବେ ତ ଆପଣଙ୍କ ଜୀବନରେ ଚାଲି ଆସୁଥିବା ଦୁଃଖଟା ଦୂର ହେବ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ। ବହୁତ ସାରା ସଂଘର୍ଷ କରୁଛନ୍ତି, ତଥାପି କିଛି ବି ଲାଭ ମିଳୁନାହିଁ। ଏହି ଭିଡ଼ିଓ ଦେଖି ସାରିଲା ପରେ ହୁଏତ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇପାରେ, ଆପଣଙ୍କର କ୍ୟାରିୟର ମଧ୍ୟ ବନିପାରେ। ଏହି ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ତେଣୁ ଏହି ଭିଡ଼ିଓରେ ପ୍ରତ୍ୟେକ ଗୋଟେ କଥା କୁହାହେଉଥିବା ଟିପ୍ସ ଏବଂ ପ୍ରତିକାରକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ, କାରଣ ଏହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନୁ ରାଶି ପାଇଁ କୁହାଯାଇଥିବା ପ୍ରତିକାର ଅଟେ। ଧନୁ ରାଶି, ରାଶିର ଅଧିପତି ଗୁରୁଦେବ। ଏତେ ଦୁଃଖ କାହିଁକି ମିଳୁଛି? ସୁଖ କେବେ ମିଳିବ? ଏମାନଙ୍କ ଭିତରେ ବହୁତ ପ୍ରକାର ପାୱାର ଥାଏ। ଧନୁରାଶିମାନଙ୍କ ଭିତରେ ବହୁତ ପ୍ରକାର, କିନ୍ତୁ ୟୁଜ୍ କରନ୍ତିନି। ଯେବେ ୟୁଜ୍ କରିଥାନ୍ତି ସେବେ ହିଁ ସକ୍ସେସ୍ ପାଇଥାନ୍ତି ଏବଂ କେମିତିକା ସିଚୁଏସନରେ ତାଙ୍କ ପାୱାରଟା ସେମାନେ ୟୁଜ୍ କରିଥାନ୍ତି, ତାହା ମଧ୍ୟ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଜଣେଇବି। ବହୁତ ପାୱାର ଥାଏ, ବହୁତ ଟ୍ୟାଲେଣ୍ଟେଡ଼ ଥାନ୍ତି ଧନୁରାଶି ବାଲେ। ଯାହା ଚାହିଁଥାନ୍ତି ନା ଏମାନଙ୍କୁ ତାହା ମିଳିଥାଏ। ଆପଣଙ୍କୁ ଏ କଥାଟା ମିଥ୍ୟା ମଧ୍ୟ ଲାଗିପାରେ, କିନ୍ତୁ ଆଜି ଯାଏଁ ଛୋଟବେଳୁ ଏବେ ଯାଏଁ ଆପଣ ଯାହା ଚାହିଁଛନ୍ତି ଗୋଟେ ଦୃଢ଼ ବିଶ୍ୱାସର ସହ, ଗୋଟେ ନିଜର ହୃଦୟ ଯାହା କହିଛି ସେଥିରେ ଆପଣ ଯଦି ଜୟଯୁକ୍ତ ହେବେ ବୋଲି ଆପଣଙ୍କ ହୃଦୟ କହିଛି, ଆପଣ ତାହା ପାଇଛନ୍ତି। କିନ୍ତୁ ମନ କହିଲାଟା ଆପଣ ପାଇନଥିବେ। ନିଜର ଆତ୍ମା, ହୃଦୟ ମାନେ କ'ଣ? ହୃଦୟ ଯାହା କହେ ତାହା ଯଦି ଆପଣ ଶୁଣିବେ, ସେଥିରେ ହିଁ ସଫଳତା ଲୁଚିକି ରହିଛି ଫ୍ରେଣ୍ଡସ୍। ହୃଦୟ ଆତ୍ମା ସହ କନେକ୍ଟ ଏବଂ ସେହି ଆତ୍ମା ହିଁ ଅଟନ୍ତି ଭଗବାନ। ଏହା ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ ହିଁ ଅଛନ୍ତି ଭଗବାନ। ଧନୁରାଶି ବାଲେ ଯଦି ଗୋଟେ ଦୃଢ଼ ବିଶ୍ୱାସର ସହ ଯଦି ଚାହିଁବେ, ସେହି ଜିନିଷ ଆପଣଙ୍କୁ ମିଳିବାକୁ ହିଁ ଲାଗିଥାଏ। ଟିକେ ଇମୋସନାଲ୍ ବହୁତ ଜଲ୍ଦି ହେଇଯାଇଥାନ୍ତି। ଗୋଟେ କହିବାକୁ ଗଲେ ଧନୁରାଶିର ଖରାପ ଗୁଣଟା ହେଲା, ୟାଙ୍କୁ ସାମ୍ନା ଲୋକ କିଛି ଗୋଟେ କହିଦେଲେ ଫର୍ଷ୍ଟ ତାଙ୍କ ମୁହଁ ଉପରେ ହିଁ କହିଦେଇଥାନ୍ତି। ସେ ଯଦି ସାମ୍ନା ଲୋକ କିଛି ନ କହିଲେ ବି ମୁହଁ ଉପରେ କଥା କହିବା ୟାଙ୍କର ଗୋଟେ ଖରାପ ଗୁଣ ହିଁ ଅଟେ। ୟାଙ୍କୁ ଲାଗେନି କି ସେଇଟା ଏମାନେ ଖରାପ କହୁଛନ୍ତି ବୋଲି, ଏମାନଙ୍କୁ ଲାଗେ କି ଏହା ମୁଁ ଠିକ୍ ହିଁ କହୁଛି, କିନ୍ତୁ ଏମାନେ ପୁରା ଏକଦମ ସାଦା ସିଧା ସିଧା ହିଁ କଥା କହିଦିଅନ୍ତି, ଯେଉଁଟାକି କୌଣସି ତୀର ଠାରୁ କମ୍ ନୁହେଁ। ଏହା ମଧ୍ୟ ସତ୍ୟ ଅଟେ, ଯେଉଁଦ୍ୱାରା ସାମ୍ନା ଲୋକ ୟାଙ୍କ ସହ ରାଗରୁଷା ମଧ୍ୟ କରିଥାନ୍ତି, ବେଳେବେଳେ ଶତ୍ରୁତା ମଧ୍ୟ କରିଥାନ୍ତି। ଏମାନେ ମଧ୍ୟ ଜାଣିପାରନ୍ତିନି ସେ କଥାଟା ତାଙ୍କୁ କେତେ ହର୍ଟ କରିଥିଲା ବୋଲି। ଏଇଟା ଗୋଟେ ଖରାପ ଗୁଣ ମଧ୍ୟ ଆପଣ କହିପାରନ୍ତି, କିମ୍ବା ଏଇଟା ୟାଙ୍କର ବ୍ୟକ୍ତିତ୍ୱ, ମାନେ ୟାଙ୍କର ଜନ୍ମଜାତକ ଗୁଣ ମଧ୍ୟ ଆପଣ କହିପାରନ୍ତି। ଧନୁରାଶିରେ ଏହା ହିଁ ଥାଏ, ଯେଉଁଥିରେ ଏମାନଙ୍କର ସାଙ୍ଗସାଥି ଟିକେ କମ୍ ହିଁ ଥାନ୍ତି। ଏଇ ଯେଉଁ ମୁହଁ ଉପରେ ହିଁ କଥା କହିବା, ଏମାନଙ୍କର ରିଲେସନସିପ୍ଟା ମଧ୍ୟ ଖରାପ ହେଇଥାଏ। ଆଉ ଗୋଟେ କଥା, ଧନୁରାଶି ଧୋକା ପାଇ ତ ଥାନ୍ତି ଜୀବନରେ। ୟାଙ୍କର ଫାର୍ଷ୍ଟ ଲଭ୍ ହଉ, ୟାଙ୍କର କ୍ରସ୍ ହଉ, ଯିଏ ବି ହଉ, ଲଭ୍ ରିଲେସନସିପ୍ରେ ଧନୁରାଶି ଧୋକା ମିଳି ହିଁ ଥାଏ। ଏହା ସତ୍ୟ ଅଟେ। ଏବଂ ଧୋକା ପାଇଲେ ମଧ୍ୟ ପଡ଼ି ଉଠିକି ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ ପଛଘୁଞ୍ଚା କରନ୍ତି ନାହିଁ କେବେ ବି। ଲୋକେ ଧୋକା ଦେଉଛନ୍ତି କହିନା କେବେ ବି ତାଙ୍କ ମନରେ ସେ ଘୃଣାଟା ଆସିନଥାଏ। ସିଏ ଧୋକା ଦେଲା ବୋଲେ ଇଏ ଏମିତି ନୁହେଁ କହିକିନା ତାଙ୍କୁ ଯାହା ବି ସାହାଯ୍ୟ ଟଙ୍କା ପଇସାର ଆବଶ୍ୟକ, ସେ ସାହାଯ୍ୟ କରି ହିଁ ଥାନ୍ତି। ଏବଂ ଧନୁରାଶି ବାଲେ କହିବାକୁ ଗଲେ ଏକଦମ ସ୍ୱଚ୍ଛ କ୍ଲିନ୍ ହୃଦୟର ଥାନ୍ତି, କିନ୍ତୁ ଏମାନେ ପ୍ରାୟ ଧୋକାରେ ପଡ଼ି ହିଁ ଯାଇଥାନ୍ତି। ବହୁତ ବିଶ୍ୱାସ କରିଦେଇଥାନ୍ତି ଲୋକଙ୍କ ଉପରେ। ଧୋକା ପାଇବାର ଆଉ ଗୋଟେ କାରଣ ଲଭ୍ ରିଲେସନସିପ୍ରେ କି ଆପଣଙ୍କ ଲାଇଫ୍ରେ କେହି ଯଦି ସଦସ୍ୟ ଆସିଥାନ୍ତି ନା ଫ୍ରେଣ୍ଡସ୍, ଆପଣ 2 ଦିନ 3 ଦିନ କଥା ହୁଅନ୍ତି ଏବଂ ନିଜର ସମୟ ସବୁ ଛାଡ଼ି ଦିଅନ୍ତି, ତାଙ୍କ ପଛରେ ହିଁ ଆପଣ ଧାଇଁଥାନ୍ତି। ତାଙ୍କ ପଛରେ ନ ଧାଇଁଲେ ମଧ୍ୟ, ଯେମିତିକି ତାଙ୍କର ଯଦି କଲ୍ଟେ ଆସିଲା, ଆପଣ କିଛି ଗୋଟେ ପାଠ ପଢ଼ୁଥିବେ କିମ୍ବା କିଛି ଗୋଟେ ଇମ୍ପୋର୍ଟାନ୍ସ କଲ୍ କରୁଥିବେ, କିଛି ଗୋଟେ ବହି ପଢ଼ୁଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ କାମଟା ବନ୍ଦ କରି ତାଙ୍କ କଲ୍ଟାକୁ ଆଟେଣ୍ଡ କରିବା, ତାଙ୍କୁ ସମୟ ଦେବା ଅଧିକାରୁ ଅଧିକା। ଆପଣ କହିପାରନ୍ତି ଏହା କ'ଣ ଭୁଲ କି? ହଁ, ଏହା ଭୁଲ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ଫାଷ୍ଟ ରଖିବେନି ଏବଂ ସାମ୍ନା ଲୋକକୁ ଯଦି ଫାଷ୍ଟ ରଖିବେ, ତ ଆପଣ ପଛରେ ହିଁ ରହିବେ।
ଏ କଥା ଜାଣି ରଖନ୍ତୁ। ନିଜର ସବୁ ଖୁସି ତାଙ୍କ ଲଭମେଟ୍କୁ ଏମାନଙ୍କୁ ଦେବାକୁ ଚେଷ୍ଟା କରିଥାନ୍ତି। ଅର୍ଥାତ୍ ତାଙ୍କର ଯେମିତି କହିଲି, ତାଙ୍କର କଲ୍ଟା ଆସିଲେ ଏମାନେ ଖରାରେ ଠିଆ ହେଇଥିଲେ ମଧ୍ୟ ଯଦି ନେଟୱାର୍କ ପାଇବନି, ସେ ଖରା ଠିଆ ହେଇକି ମଧ୍ୟ କଥା ହେଉଥିବେ, ଏମିତିକା ଥାନ୍ତି। ତେଣୁ ଏମାନେ ସବୁବେଳେ ଗୋଟେ ପଛରେ ରଖିବା ଯୋଗୁଁ ନିଜକୁ ନିଜ ଏମାନେ ଲାଇଫରେ ପଛରେ ହିଁ ରହିଥାନ୍ତି ଲଭ୍ ରିଲେସନସିପ୍ରେ। ତେଣୁ ଧନୁରାଶି ବାଲେ ସବୁବେଳେ ନିଜକୁ ଆଗରେ ରଖିବାକୁ ଚେଷ୍ଟା କରନ୍ତୁ। ନିଜର ଯଦି କାମ ଅଛି ତ ସେ କାମଟା ପୁରା କରିସାରିଲା ପରେ ଆପଣଙ୍କ ଲଭମେଟ୍କୁ ଟାଇମ୍ ଦିଅନ୍ତୁ। ଏମିତି ନୁହେଁ କି ତାଙ୍କୁ ଟାଇମ୍ ଦେବେ। ଆପଣ କହିପାରନ୍ତି କି ସେ ଫୋନ୍ କଲା ସମୟ ନ ଉଠାଇଲେ ରାଗ ରୁଷା କରୁଛି। ସେଇ ରାଗ ରୁଷା କିଛି ସମୟ ଯାଏଁ ହିଁ ଚାଲିବ। ଯଦି ଆପଣ ନିଜ ସମୟ ନଷ୍ଟ କରି ତାଙ୍କ ପଛରେ ପଡ଼ିବେ, ତାଙ୍କର କଥାଟାକୁ ଆନ୍ସର୍ଟାକୁ ଶୁଣିବାକୁ ଚେଷ୍ଟା କରିବେ, ସେଇ ଆନ୍ସର୍ ଆପଣ କିଛି ସମୟ ଯାଏଁ ହିଁ ପାଇବେ, କିନ୍ତୁ ଫ୍ୟୁଚରରେ ସେ କେବେ ଆପଣଙ୍କ ସହ ଆଉ କଥା ହେବନି। ଏହା ହିଁ ସୃଷ୍ଟିର ନିୟମ ଅଟେ ଫ୍ରେଣ୍ଡସ୍। ଏବଂ ଧନୁ ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ହେଉଛନ୍ତି ନବଗ୍ରହର ମାଷ୍ଟର ଅଟନ୍ତି, ଗୁରୁ ଅଟନ୍ତି। ତେଣୁ ଆପଣ ନିଜ ନିୟମ ଅନୁସାରେ ଠିକ୍ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ରାଶି ଅନୁସାରେ ଯାହା ଅଛି ନିୟମ ତାହା ଫଲୋ କରନ୍ତୁ, ଆପଣଙ୍କ ଜୀବନ ହିଁ ପରିବର୍ତ୍ତନ ହେଇଯିବ। ଏଇଥିପାଇଁ ଧନୁରାଶି ବୋଲି ବହୁତ ଧୋକା ପାଇଥାନ୍ତି ଏବଂ ଏମିତି ନୁହେଁ କି ଥରେ ଧୋକା ପାଇଗଲେ ଏମାନଙ୍କ ଲାଇଫରେ କେହି ଆଉ ଆସନ୍ତିନି, ଆସିଥାନ୍ତି। ଧନୁରାଶି ପ୍ରତି ବହୁତ ଜଣ ଆଟ୍ରାକ୍ଟ ମଧ୍ୟ ହେଇଥାନ୍ତି, ଆସିଥାନ୍ତି, କିନ୍ତୁ ସେଇ ସେମ୍ ତାଙ୍କ ସହିତ ବେଶୀ କଥାବାର୍ତ୍ତା ହେବା, ନିଜର ପର୍ସନାଲ୍ କଥା ଗୁଡ଼ାକ ତାଙ୍କ ସହିତ ସେୟାର କରିବା, 2 ଦିନ ଯଦି କଥା ହେବେ ତ ଠିକ୍ ଅଛି, ତାଙ୍କୁ ପୁରା ଏକଦମ ନିଜର ଭାବିକି ପୁରା ଫ୍ୟୁଚର୍ ପ୍ରତି ଭାବିଦେବା ଟିକେ ଟାଇମ୍ ଆବଶ୍ୟକ। ସବୁ ରିଲେସନସିପ୍ରେ ଯଦି ଆପଣ କିଛି ଗୋଟେ ଆକ୍ସେପ୍ଟ କରୁଛନ୍ତି ତ ଟାଇମ୍ଟା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଏବଂ ସେଇ ଟାଇମ୍ ଯେଉଁ ଟାଇମ୍ରେ ତାଙ୍କୁ ନିହାତି ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି, ସେ ଟାଇମ୍ ନିଜ ପ୍ରତି ନିଜ କ୍ୟାରିୟର ବନାନ୍ତୁ। ନିଜର ଯଦି ଆପଣ କ୍ୟାରିୟର ବନେଇଦେବେ ନା ଫ୍ରେଣ୍ଡସ୍, ସବୁକିଛି ଆପଣଙ୍କର ଇଚ୍ଛା ଅନୁସାରେ ହିଁ ଚାଲିବ। ଲଭ୍ଟା, ଆପଣ ଯେଉଁ ଟଙ୍କା ପଇସା ଚାହୁଁଛନ୍ତି, ସବୁକିଛି ମିଳିବାକୁ ଲାଗିବ। ଏବଂ ସବୁବେଳେ ଆପଣ ଆଉ ଗୋଟେ କଥା, ଯାହା ପ୍ରତି ବେଶୀ ଭାବିଥାନ୍ତି ସେ ଆପଣଙ୍କ ଠାରୁ ସେତେ ଦୂରେଇ ହିଁ ଯାଇଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଧନୁ ରାଶି ବୋଲେ ଏଇସବୁ କାରଣ ଯୋଗୁଁ ହିଁ ଆପଣ ଲଭ୍ ରିଲେସନରେ ଧୋକା ପାଇଥାନ୍ତି। ଲୋକେ ଟିକେ ଦୂରେଇ ମଧ୍ୟ ହେଇଯାଇଥାନ୍ତି। ଆପଣଙ୍କର ବାଣୀ ଟିକେ କଠୋର ଥାଏ। ଆପଣଙ୍କର ବାଣୀ ଆପଣ ନ ଚାହିଁକି ମଧ୍ୟ ଆପଣଙ୍କ ବାଣୀ ଟିକେ କଠୋର ହେଇଥାଏ, ଯେମିତିକି ମୋତେ ଏହା ପସନ୍ଦ ନାହିଁ, ଏଇଟା ସେଇଟା ଭଲ ନାହିଁ, ଗୋଟେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥାନ୍ତି, ତାଙ୍କୁ ଗୋଟେ ଭଲ ଲାଇନ୍, ଗୋଟେ ବାଟକୁ ଆଣିବାକୁ ଚେଷ୍ଟା କରିଥାନ୍ତି। ନିଜେ ତ କ୍ୟାରିୟର ବନେଇ ନଥିବେ, କିନ୍ତୁ ଅନ୍ୟ ଜଣକୁ କହିବେ କି କ୍ୟାରିୟର ବନାଅ, ଜୀବନରେ ଆଗକୁ ଯାଅ। ତ ଏସବୁ ଜ୍ଞାନ ଯୋଗୁଁ ମଧ୍ୟ ସାମ୍ନା ଲୋକ ବେଳେବେଳେ ଇରିଟେଟ୍ ମଧ୍ୟ ହେଇଥାନ୍ତି। ଏବଂ ଆପଣଙ୍କର କଠୋର କଥା ମଧ୍ୟ ଟିକେ ଥାଏ, ଏହା ମଧ୍ୟ ଟିକେ ଚେଞ୍ଜ କରିବା ଆବଶ୍ୟକ। ସଂଘର୍ଷ ଏମାନଙ୍କ ଜୀବନରେ ପ୍ରାୟ ଦେଖିବେ ଫ୍ୟାମିଲି ଠାରୁ ହିଁ ଟିକେ ଲାଗିଥାଏ ସଂଘର୍ଷ। ଫ୍ୟାମିଲି ଆଉ ବାହାରିଆ ଲୋକଙ୍କ ଠାରୁ ଏମାନେ ଲଭ୍ ରିଲେସନରେ ଧୋକା ପାଇଯିବା, ସାଙ୍ଗସାଥି କମ୍ ହେବା, ଏସବୁ ଯୋଗୁଁ ହିଁ ଟିକେ ଏମାନଙ୍କ ମନ ଦୁଃଖ ହେଇଥାଏ ଏବଂ ଫ୍ୟାମିଲି ତରଫରୁ ଟିକେ ସଂଘର୍ଷ ଲାଗିଥାଏ। ମାନେ ଏମାନେ ଯେତେ ଯାହା କରିଥିଲେ ମଧ୍ୟ ଟିକେ ଏମାନଙ୍କୁ ନିଚ ଟିକେ ଭାବି ମଧ୍ୟ ଥାନ୍ତି କେତେ ଲୋକ, ରିଲେଟିଭ୍ସର ଲୋକମାନେ। ତ କେଉଁଠି ନା କେଉଁଠି ଏମାନଙ୍କୁ ଟିକେ ମନ ଅସନ୍ତୋଷ ହିଁ ରହିଥାଏ। କିନ୍ତୁ ଏମାନେ ଯଦି ଚାହିଁବେ ନିଜ ଲାଇଫଟା ଏମାନେ ବଦଳାଇ ପାରିବେ। ଏମିତି ନୁହେଁ କି ଏମାନଙ୍କର ଟିକେ ମାନେ କେଉଁଠି କେଉଁଠି ଟେନସନ୍ ହେଇଗଲେ ମଧ୍ୟ ଲାଇଫଟା ପୁରା ବିଗିଡ଼ି ଯାଇଥାଏ, ଏମିତି ନୁହେଁ। ଏମାନେ ପଡ଼ି ଉଠିକି ମଧ୍ୟ ଠିଆ ହେଇଥାନ୍ତି। ଫ୍ୟାମିଲି ତରଫରୁ ଟିକେ ସଂଘର୍ଷ ଲାଗିଥାଏ। ଆଉ ଗୋଟେ କଥା, ନିଜର ଯାହା ବି କମି ଅଛି ନା ଫ୍ରେଣ୍ଡସ୍, କେବେ ବି କାହାଠାରୁ ସେୟାର କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି, ସେଇ ପ୍ରତିକାର ଯଦି କରିବେ ତାହେଲେ ନିଶ୍ଚୟ ସଫଳ ହେବେ। କିନ୍ତୁ ତା ଆଗରୁ ନିଜ ବିଷୟ ଟିକେ ଜାଣନ୍ତୁ ଏବଂ ଯେଉଁ ଯେଉଁ ଟିପ୍ସ ମାନେ ମୁଁ କହିଲି ସେଗୁଡ଼ାକ ଫଲୋ କରନ୍ତୁ। ବିବାହ ଏମାନଙ୍କର ଗୋଟେ ଭଲ ଜାଗାରେ ହେଇଥାଏ। ଏମାନଙ୍କର ଗୋଟେ ଜୀବନରେ ଆଉ ଗୋଟେ ସଂଘର୍ଷ ମଧ୍ୟ ଥାଏ। କ'ଣ ତାହା? ଗୋଟେ ତ ଯଦି ଧନ ପାଇଲେ ସନ୍ତାନ ସୁଖ ବିଳମ୍ବ ହୋଇଥାଏ, ସନ୍ତାନ ସୁଖ ମିଳି ବି ଗଲେ ଧନର ଟିକେ କମିଥାଏ, ଏହା ହିଁ ଥାଏ ଏମାନଙ୍କ ପ୍ରାୟ। କିନ୍ତୁ କହିବାକୁ ଗଲେ ସିଧା ସିଧା ଧନ ତ ଏମାନେ କମେଇଥାନ୍ତି, କିନ୍ତୁ ସନ୍ତାନ ସୁଖ ବିଳମ୍ବ ଥାଏ। ଯଦି ବି ଦୁଇଟା ଯଦି ଆପଣଙ୍କ ପାଖରେ ଅଛି ନା, ତ ଆପଣଙ୍କ ଉପରେ କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ। ଆପଣ ସବୁ ଦେବୀ ଦେବଙ୍କର ଆଶୀର୍ବାଦ ପାଇଲେ ହିଁ ଏସବୁ ଦୁଇଟା ମିଳିଥାଏ।
ତେଣୁ ସନ୍ତାନ ସୁଖ ବିଳମ୍ବ ହେବାର କାରଣ ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର ତ କାରକ, କିନ୍ତୁ ଯେଉଁ ଆମର ଖାସ କରି ମହିଳାମାନଙ୍କର ମୋଟାପା, ହରମୋନ୍ସର ପ୍ରୋବ୍ଲେମ୍, PCOD ଏସବୁର କାରକ ଗୁରୁଦେବ। କେଉଁଠି ନା କେଉଁଠି ଗୁରୁଦେବ ଗଡ଼ବଡ଼ ହେଲେ ଏସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେଣୁ ଆପଣ ଯଦି ନିଜ ବଡ଼ିକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରିବେ, ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ହିଁ କୁହାଯାଇଥାଏ କି PCOD, hormone imbalance ଏସବୁର କାରକ ଗୁରୁଦେବ। ତେଣୁ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ତଥାପି ମେଡ଼ିକାଲର ଚକ୍କର କାଟିବାକୁ ପଡ଼ିଥାଏ ବେଳେବେଳେ ସନ୍ତାନ ସୁଖ ମିଳିବାକୁ, କିନ୍ତୁ ଏମିତି ନୁହେଁ ସମସ୍ତଙ୍କୁ ଏହା ପ୍ରୋବ୍ଲେମ୍ ଦେଇଥାଏ, ମିଳି ହିଁ ବି ଥାଏ। କାରଣ ଗୁରୁଦେବ ଯଦି ଧନୁରାଶି ବ୍ୟକ୍ତିଙ୍କର ଉପରେ ଯଦି ପ୍ରସନ୍ନ ହେଇଥାନ୍ତି, ଏମିତି ଧନୀ ଏତେ କୋଟିପତି କରେଇଥାନ୍ତି, ସେମାନେ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ସନ୍ତାନ ସୁଖ, ଭଲ ଗୁଣବାନ ସନ୍ତାନ ହେଇଥାନ୍ତି ଧନୁରାଶି ବାଲାଙ୍କର। ମ୍ୟାରିଡ୍ ଲାଇଫ୍ରେ ମଧ୍ୟ ଟିକେ ବାହାଘର 2-3 ବର୍ଷ ଟିକେ ପ୍ରୋବ୍ଲେମ୍ ମଧ୍ୟ ଚାଲିଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଲୋପଝୋପ ଦେଖା ଦେଇଥାଏ। ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବା ବହୁତ ବଢ଼ିଆ ଆପଣଙ୍କ ପାଇଁ, ଧନ ଆସିବାର ମାର୍ଗ ଆପେ ଆପେ ଫିଟିବ। ଏବଂ ତା ସହ ଆପଣଙ୍କର କ୍ୟାରିୟର ଏପର୍ଯ୍ୟନ୍ତ ଯଦି ଆପଣ ବନେଇ ପାରୁନାହାନ୍ତି, ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ଦୁବଘାସ ଚଢ଼ାନ୍ତୁ, ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର କ୍ୟାରିୟର ବନିବ। କଳା ରଙ୍ଗ ଟୋଟାଲି ବ୍ୟବହାର କରନ୍ତୁ ନାହିଁ। କଳା ରଙ୍ଗ ଯଦି ଆପଣ ଯେଉଁଦିନ ଧାରଣ କରିବେ, ସେହିଦିନ ଗଡ଼ବଡ଼ ଦେଖାଯିବ, କଳହ ଲାଗି ରହିବ ନିଜର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ, ଘର ଲୋକଙ୍କ ଭିତରେ ହେଉ, ଆପଣଙ୍କର ଲଭ୍ ରିଲେସନରେ ବି ହେଉନା କାହିଁ। କଳା ରଙ୍ଗ ଟୋଟାଲି ଧାରଣ କରି କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ, କାରଣ କଳା ରଙ୍ଗ ଆପଣଙ୍କ ପାଇଁ ସୁଟ୍ ନାହିଁ। ଯଦି ଆପଣ ଗୋଡ଼ରେ ଯଦି କିଛି ଧାଗା ବାନ୍ଧିଛନ୍ତି କଳା ରଙ୍ଗର, କିମ୍ବା ହାତରେ ବାନ୍ଧିଛନ୍ତି କିମ୍ବା ବେକରେ ବାନ୍ଧିଛନ୍ତି କଳା ରଙ୍ଗ, କହିବାକୁ ଗଲେ କେବଳ ଲୋକେ ଏହା ବୁଝିଥାନ୍ତି କି ଖାଲି ଡ୍ରେସ୍ ହିଁ ଅଟେ, ଏମିତି ନୁହେଁ। କଳା ରଙ୍ଗର ଧାଗା, କଳା ରଙ୍ଗର କିଛି ବି ଯଦି ଆପଣ ଧାରଣ କରିଛନ୍ତି, ଆଜିକାଲି ତ ପ୍ଲାଷ୍ଟିକ୍ର ଇୟରିଙ୍ଗସ୍ ବି କଳା ରଙ୍ଗର ଆସୁଛି, ତ ସେଇଟା ଯଦି ଆପଣ ଧାରଣ କରୁଛନ୍ତି ବନ୍ଦ କରନ୍ତୁ, କାରଣ ସେଇଟା ଆପଣଙ୍କ ପାଇଁ ଭଲ ନାହିଁ। ଏବଂ ବୁଧ ଗ୍ରହଙ୍କୁ ମଜବୁତ କରି ରଖନ୍ତୁ ସବୁବେଳେ। ବୁଧ ଗ୍ରହ ହିଁ ଆପଣଙ୍କର ବିବାହର କାରକ, ଆପଣଙ୍କର କ୍ୟାରିୟରର କାରକ। ବିବାହ ଭଲରେ ସେ ରହୁ, ସନ୍ତାନ ସୁଖ ମିଳୁ, ତ ବୁଧ ଗ୍ରହଙ୍କୁ ମଜବୁତ କରି ରଖନ୍ତୁ। ଏବଂ ତା ସହ ଗଛମାନଙ୍କୁ ପାଣି ଦେବାକୁ ଚେଷ୍ଟା କରନ୍ତୁ। ଗଛମାନଙ୍କୁ ଆପଣ ଏଇଟା ଗୋଟେ ସହଜ ଉପାୟ ଲାଗିପାରେ କି ଗଛମାନଙ୍କୁ ପାଣି ଦେଲେ କ'ଣ ମୋ ଭାଗ୍ୟ ବଦଳିଯିବ? ହଁ, ନିଶ୍ଚୟ। ଗଛମାନଙ୍କୁ ଯଦି ଆପଣ ପାଣି ଦେବେ, ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ, କାରଣ ବୁଧ ଦେବ ପ୍ରସନ୍ନ ହେବେ। ଏବଂ ଆପଣ ସେ ଚେଞ୍ଜେସଟା ଦିନେ ଦୁଇ ଦିନରେ ଦେଖିବାକୁ ପାଇବେନି, ସବୁଦିନ ଏ ନିୟମଟା କରିବାକୁ ହିଁ ପଡ଼ିବ। ଗଛମାନଙ୍କୁ ପାଣି ଦିଅନ୍ତୁ, ପ୍ରକୃତି ସହ ଯୋଡ଼ି ହେଇ ରୁହନ୍ତୁ, ସବୁକିଛି ଆପେ ଆପେ ଭଲ ହେବାକୁ ଲାଗିବ। ଆପଣଙ୍କ ମନ ଶାନ୍ତ ହେବାକୁ ଲାଗିବ ଏବଂ ଭଲ ଭଲ ଲୋକେ ଆପଣଙ୍କ ସହ ମିଶିବାକୁ ଲାଗିବେ। ନିଜର ଘରେ ଯିଏ ବି ଅଛନ୍ତି, ନିଜର ମା, ଭଉଣୀ, ଭାଇ ସବୁ ଆପଣଙ୍କ ସହିତ ଭଲ ବ୍ୟବହାର କରିବାକୁ ଲାଗିବେ, ଆପଣଙ୍କ ରେସପେକ୍ଟ ଦେବେ, ଆପଣଙ୍କ କଥାକୁ ରେସପେକ୍ଟ ଦେବେ। ଏବଂ ଆପଣଙ୍କର ଯିଏ ପୁରୁଣା କ୍ରସ୍ ମଧ୍ୟ, ସିଏ ମଧ୍ୟ ଆସି ଆପଣଙ୍କ ସହ କଥା ହେବାକୁ ଲାଗିବ। ଏହା ସତ୍ୟ ଅଟେ। ତେଣୁ ଏଇ ଛୋଟ ଛୋଟ ଉପାୟ ଫଲୋ କରନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଜ ଆଖି ସାମ୍ନାରେ ଦେଖିବାକୁ ପାଆନ୍ତୁ। ଧନୁରାଶି ହେଲେ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ତା ସହ ଆପଣ କେଉଁ ଗଛକୁ ଅଧିକ ପସନ୍ଦ କରନ୍ତି ତାହା ମଧ୍ୟ ମୋତେ କମେଣ୍ଟସରେ ଜଣାନ୍ତୁ। ମୋତେ ବି ଭଲ ଲାଗିବ, ମୁଁ ବି ଜାଣିବାକୁ ଚାହୁଁଛି। ଧନ୍ୟବାଦ।